ଅଙ୍ଗନବାଡ଼ି କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ପରିବେଷଣକୁ ନେଇ ତାତିଲେ ମାଆମାନେ। ଅଙ୍ଗନବାଡ଼ି କେନ୍ଦ୍ରରେ ପକାଇଛନ୍ତି ତାଲା, ବସିଛନ୍ତି ଧାରଣାରେ। ନୀଳଗିରିଠାରୁ ମାତ୍ର 5 କିଲୋମିଟର ଦୂର ରେମୁଣା ବ୍ଲକର ନୂଆଗାଁ ପଞ୍ଚାୟତ ଖଜିରା ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ପରିବେଷଣକୁ ନେଇ ତାତିଲେ ମାଆମାନେ। କେନ୍ଦ୍ରରେ ପକାଇଲେ ତାଲା। ପ୍ରାପ୍ତ ସୂଚନାରୁ ଜଣାଯାଇଛି, ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି ଦୀର୍ଘଦିନ ଧରି ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଓ ଗର୍ଭବତୀ ମହିଳାମାନଙ୍କୁ ଅବଧି ପୂରିଥିବା ପୁଷ୍ଟିକର ଖାଦ୍ୟ ଦେବାକୁ ନେଇ ମାଆମାନେ ଅଭିଯୋଗ କରିଆସୁଥିଲେ ମଧ୍ୟ ସେ କଥା କେହି ଶୁଣୁନଥିଲେ। ଆଜି ସକାଳେ ମାଆମାନେ ବାଧ୍ୟ ହୋଇ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଘର ସମ୍ମୁଖରେ ଧାରଣାରେ ବସିଥିଲେ।
ମିନତି ବେହେରା।
କ'ଣ ହେଇଛି ଆଜି?
ଘର?
ଘର ଖଜିରା।
ଆଉ କ'ଣ ହେଇଛି, ଆପଣ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ଧାରଣା ଦେଇଛନ୍ତି?
ଏଇ ଯେ ଆମର ଜିନିଷ ଆସୁଛି ପିଲାମାନଙ୍କ ପାଇଁ, ସେ ଭଲ ଜିନିଷ ଆସୁନାହିଁ। ହେଉଛି ଆମର ପୋକ ସୁଜି ଆସୁଛି, ଆଉ ଜିନିଷ ବି ଆସୁଛି, ଟାଇମ୍ରେ ମିଳୁନାହିଁ। କହିଲା ବେଳକୁ ଥୁଣ୍ଟଉଛନ୍ତି, ଏମିତି ଆଉ।
ଆଗରୁ କାହାକି ଯେଉଁ ଉପର ଅଧିକାରୀ କମ୍ପ୍ଲେନ୍ କରିଥିଲେ?
କମ୍ପ୍ଲେନ୍ କେବେ କେହି ଗାଁରୁ ତ କେହି ବାହାରିବେନି, କ'ଣ କମ୍ପ୍ଲେନ୍ କରିବୁ? ଏକଜୁଟ ହେଲେ ସିନା ଯାଇକି କମ୍ପ୍ଲେନ୍ଟା କରିବୁ।
ଆଉ ଆଜି କାହିଁ ଏଠି ଆସିକି ସବୁ ବସି?
ଏମିତି ଖରାପ ଜିନିଷ ଦେଇଛନ୍ତି। ମୋର ସେ ସାନ ଯାଆକୁ ଖରାପ ଜିନିଷ ଦେଇଛନ୍ତି। କାଲି ବାଦାମ ପିସ୍ରେ ବାହାରିଛି, ହେଉଛି ଛତୁ ଫୁଟିଗଲା ଭଳିଆ ହେଇଛି ଜିନିଷଟା।
ଆଉ ସବୁ କିଛି ଛିଡ଼ା ଜିନିଷ ସବୁ, ମାନେ ମୂଷା ଖାଇଲା ଭଳିଆ ଜିନିଷ କିଛି?
ହଁ, ଏମିତି କଣା ହେଇଛି ଜରିରେ। ଜିନିଷଟା ଦିଆହେଇଛି ଠିକ୍ ଅଛି, ଯଦି ମାସକୁ ମାସ ଜିନିଷ ଆସୁଛି ତାହେଲେ କାହିଁକି ଜରି କଣା ହେଉଛି? ତାପରେ ବି ଆମର ହେଉଛି ଏକ୍ସପାୟାର ଡେଟ୍ ବି ପଡ଼ିବା ଦରକାର। ଗଭର୍ଣ୍ଣମେଣ୍ଟରୁ ଏଇଭଳିଆ ଜିନିଷ ଆସୁଛି କୁହନ୍ତୁ?
ଆଜି ଯେଉଁ ଧାରଣା ବସିଛନ୍ତି?
ଗଭର୍ଣ୍ଣମେଣ୍ଟ ସିଲ୍ ବି କିଛି ନାହିଁ। ଗୋଟେ ଡେଟ୍ ପଡ଼ିବ କି କିଛି ଗୋଟେ ତା ଡେଟ୍ ଥିବ ନା, ଆମେ ଜାଣିବୁ ଯେ ହଁ, ଏଇ ମାସରେ ଏଇ ଜିନିଷ ହିଁ ଆସୁଛି। ଆମ ବୋଉ ତ ଆମର ସେ ସାନ ସାନ ଯା ଯେ ସିଏ ହେଉଛି ଆମର 4 ମାସ ହେଲା ଆମର ବାହାରେ ହେଉଛି ବାଲେଶ୍ୱରରେ ଟ୍ରିଟମେଣ୍ଟ ହେଉଥିଲା, ମାନେ ଡକ୍ଟର ଟ୍ରିଟମେଣ୍ଟ। ତାପରେ ନାଁ ବି ଦିଆ ହେଇନଥିଲା। ଏଇ ମାସ ନାଁ ଦିଆହେଇଛି, ଏଇ ମାସ ହିଁ ଏଇଭଳିଆ ଜିନିଷ ଆସିଛି। କାଲି ଦେଇଥିବାରୁ ଆମେ ଜିନିଷ ଦେଖିବାରୁ ପୁଣି ଆସି କମ୍ପ୍ଲେନ୍ କରିଥିଲୁ ଦିଦିଙ୍କ ପାଖରେ।
ଉପର ଅଧିକାରୀ କେହି ଆସୁଛନ୍ତି ଆଜି କିଛି?
ନା, ଆମେ ଆସିକି ଦିଦିଙ୍କ କତିରୁ କମ୍ପ୍ଲେନ୍ କରିବାରୁ ଏମିତି ଆପଣମାନଙ୍କୁ ଡାକି ଜଣାଇବା ପାଇଁ ଚାହୁଁଛୁ। ଦାବି ଭଲ ଜିନିଷ ଆସୁ। ଜିନିଷ ତ ପିଲାମାନଙ୍କ ପାଇଁ ଆସୁଛି, ଗର୍ଭବତୀ ମହିଳାମାନଙ୍କ ପାଇଁ ଆସୁଛି, ଭଲ ଜିନିଷ ଆସୁ। ତାହେଲେ ଯଦି ଜିନିଷ ଆସୁଛି ତାହେଲେ ଦିଆ ହେଉନାହିଁ, ରଷ୍ଟ ମାଲ ଦିଆହେଉଛି। ସେଇଥିପାଇଁ ଖରାପ ଜିନିଷ ଦିଆହେଉଛି ବୋଲି ଆମେ ଆସି କମ୍ପ୍ଲେନ୍ କରିଛୁ।
ଘଟଣାସ୍ଥଳରେ ଆମ ପ୍ରତିନିଧି ପହଞ୍ଚି ଧାରଣାରତ ମାଆମାନଙ୍କ ମତାମତ ନେବାରୁ ସେମାନେ ଦେଉଥିବା ଖାଦ୍ୟ ଅତ୍ୟନ୍ତ ନିମ୍ନମାନର ଓ ଖାଇବା ଯୋଗ୍ୟ ନୁହେଁ ବୋଲି କହିଥିବା ବେଳେ
ଖାଦ୍ୟ ସବୁବେଳେ ଖେଚୁଡ଼ି ଭାତ ଦେଇଦେବେ, ଏଇଟା ବାଦାମ ବାଇ ବାଦାମ ପିସ୍ ଗୁଡ଼ା ପକେଇକି ଭାତ ଦେଇଦେବେ। ସେ ଛୁଆ ଖାଇତେ ପାରୁନାହାନ୍ତି। ତାଙ୍କର ନିୟମ ଅନୁସାରେ ଅଣ୍ଡା ଆଉ ଆଳୁ ଝୋଳ ଭାତ। ସେ ଛୁଆ ସେ ଖେଚୁଡ଼ି ଭାତ ଡେଲି ଡେଲି ଖାଇତେ ପାରୁନାହାନ୍ତି। ଅଙ୍ଗନବାଡ଼ିରେ କମ୍ପ୍ଲେନ୍ କଲେ କହିବାରୁ ସେ ଦିଦିମାନେ ବଦଳେଇ ଦେଇଛନ୍ତି, ବଦଳେଇ ଦେଲେ। ମୁଁ ହେଉଛି ଅଣ୍ଡା ମାନେ ଠିକ୍ ଟାଇମ୍ରେ ଏଠି ମାନେ ପାଉନାହାନ୍ତି ଲୋକମାନେ। ଆଉ ଦ୍ୱିତୀୟ କଥା ହେଉଛି, ଗଭର୍ଣ୍ଣମେଣ୍ଟର ଛୁଟି ରହୁଛି ନା, ଗଭର୍ଣ୍ଣମେଣ୍ଟର ବ୍ୟତୀତ ମାନେ ଅନ୍ୟ ପ୍ରାୟ ଟାଇମ୍ ଅଙ୍ଗନବାଡ଼ି ଛୁଟି ହେଉଛି, ମାନେ ନିଜ ଇଚ୍ଛାରେ। ଶନିବାର ଦିନ ଗଭର୍ଣ୍ଣମେଣ୍ଟର ଛୁଟି ନାହିଁ, ସ୍କୁଲ ଖୋଲା ହେଇଛି କିନ୍ତୁ ଅଙ୍ଗନବାଡ଼ି ବନ୍ଦ। ଆଜି ଗଭର୍ଣ୍ଣମେଣ୍ଟର ଛୁଟି ନାହିଁ, କିନ୍ତୁ ଆଜି ବନ୍ଦ ଆମ ଅଙ୍ଗନବାଡ଼ି ଏଠି।
ଆଜି ବନ୍ଦ?
ଆଜି ବନ୍ଦ, ଆଜି ଛୁଟି ଦେଇଛନ୍ତି। ଆଉ ମାନେ ଯେଉଁମାନଙ୍କ 3 ବର୍ଷ ହେଇନାହିଁ ଯେ ଛୁଆମାନଙ୍କର, ମାନେ ତା ମାନେ ଛତୁଆ ସୁଜି ପାଉଛନ୍ତି, ସେ ଛୁଆକୁ ଏଠି ଖାଇତେ ଦିଆହେଉଛି। ମୁଁ ବି ଏ ବାବର ଅଙ୍ଗନବାଡ଼ି ଦିଦିଙ୍କୁ କମ୍ପ୍ଲେନ୍ କରିଥିଲି। ମୁଁ କହିଲି, ମୋ ଛୁଆକୁ ଦିଆହେଲାନି 3 ବର୍ଷ ପୂର୍ବରୁ, କାହିଁ ଏବେ ଦେଇଛନ୍ତି? ମାନେ 3 ବର୍ଷ ହେଇନାହିଁ, କାହିଁ ସେ ଛୁଆ ଆସିକି ଅଙ୍ଗନବାଡ଼ିରେ ଭାତ ଖାଉଛନ୍ତି? କହିଲେ ତମ ସରକାର। ସେ ଦିଦି ବି ମୋତେ କହିଲେ, ପାଟି କଲେ। କହିବାରୁ ସେ ଛୁଆକୁ ବନ୍ଦ କରାହେଲା। ସେ ତିନିଟା ଛୁଆ ଆସିକି ଖାଉଥିଲେ ଅଙ୍ଗନବାଡ଼ିର ବାହାରେ ଛୁଆ।
ଆଜି ଧାରଣା ବସିଛନ୍ତି, କେହି ଅଧିକାରୀ କେହି ଆସୁଛନ୍ତି?
ଆସେ ଯେ ଆମ ଛୁଆ ମାନେ ଠିକ୍ ଟାଇମ୍ରେ ଠିକ୍ ଜିନିଷଟା ପାଉ। ଆମ ଛୁଆର ଯେତିକି ଆବଶ୍ୟକତା, ମାନେ ଅଙ୍ଗନବାଡ଼ିର ଯେତିକି ନିୟମ ହେଇଛି, ସେ ନିୟମ ଅନୁସାରେ ସେ ଖାଦ୍ୟ ପାଉ। ସେ ନିୟମ ଅନୁସାରେ ଗଭର୍ଣ୍ଣମେଣ୍ଟର ଛୁଟି ଅନୁସାରେ ସେ ମାନେ ଛୁଟି ନେଉ, ଅଣ୍ଡା ଠିକ୍ ଟାଇମ୍ରେ ପାଉ। ଆମେ ଏଇଆ ଚାହୁଁଛୁ।
ଖଜିରା।
ଆଜି ଧାରଣା ବସିଛନ୍ତି କ'ଣ ପାଇଁ?
ଧାରଣା ବସିବାର ଏଇ କାରଣ ହେଇକି ଯେ ଯେଉଁ ଆମର ବାଦାମ ପିସ୍ ଦେଉଛନ୍ତି, ସେ ଯେଉଁ ପ୍ରେଗନେଣ୍ଟ ସ୍ତ୍ରୀମାନଙ୍କୁ ବା ଛୁଆମାନଙ୍କୁ, ସେତେ ପୁରା ଛତୁ ଫୁଟି ଯାଇଛି। ସେଟା ପୁରା ଗ୍ୟାସ୍ କରୁଛୁ, ଏ ଛତୁ ଫୁଟି ଯାଇଛି। ଆଉ ତ ଆମର ଯେଉଁ ଦେଉଛନ୍ତି, ଆମର କ'ଣ କହିଲ ଇଏ ସେମାନେ ଛତୁଆରେ ପୋକ ସବୁ ଧଳା ଧଳା ପୋକ ବାହାରୁଛି, ସେଟା ସବୁ ଏକ୍ସପାୟାରି ହେଇଛି। କିନ୍ତୁ ଏମାନେ ଯେଉଁ ପ୍ରଶାସନ ଆମକୁ ଦେଉଛୁ, ପ୍ରଶାସନ କହୁଛି ମୁଁ ଠିକ୍ ଜିନିଷ ଦେଉଛୁ, କିନ୍ତୁ ଏମାନେ କହୁଛନ୍ତି ପ୍ରଶାସନ ଆମକୁ ଏଇଭଳିଆ ଜିନିଷ ଦେଇଛି। କିନ୍ତୁ ପ୍ରଶାସନ ଠିକ୍ ଜିନିଷ ଦେଉଛୁ, କିନ୍ତୁ ଏମାନେ ଏମାନଙ୍କୁ ତାକୁ ଇଏ କରିଦେଉଛନ୍ତି, ବିକି ଦେଉଛନ୍ତି, ଅଲଗା ଆଡ଼ୁ ଜିନିଷ ଆଣିକି ତାକୁ କଷ୍ଟମର ରଖୁଛନ୍ତି, ତାକୁ ଆମକୁ ଦେଉଛନ୍ତି। କହିଲା ବେଳକୁ ତାଙ୍କର ପୁଅ, ବାପ, ମା, ଝିଅ ସବୁ ବାହାରି ଯାଉଛନ୍ତି ପିଟିବା ପାଇଁ ଆମକୁ। ଆମେ କହିଲା ବେଳକୁ ତାଙ୍କ ବାପ, ମା, ପୁଅ, ଝିଅ ସବୁ ବାହାରି ଯାଉଛନ୍ତି ଆମକୁ ପିଟିବା ପାଇଁ।
ଆମେ କହିଲେ, ଏଇଠି ଆସିକି କହିଲୁ, ପଚାରିଲୁ, ମାନେ କହିଲୁ, ପ୍ରତିବାଦ କଲୁ। ପ୍ରତିବାଦ କଲା ପରେ ସେ ଆମକୁ ପିଟିବା ପାଇଁ ପାରୁଛନ୍ତି। ତ ସେ କେହି ନାହାନ୍ତି ଅଙ୍ଗନବାଡ଼ିରେ। ଆମେ ଏଠି ଆସିକି କହିଲୁ, ପଚାରିଲୁ, ସବୁ ପଳେଇଲେ ଚାପି। ତ ଚାବି ପଡ଼ିଥିଲା। ତ ଆମର ଯେତେବେଳେ ନ୍ୟାୟ ଯେତେବେଳେ ନ ମିଳିବ, ସେତେବେଳେ ଆମେ ଏଠି ଘର ବସିବୁ ଆଉ ଏଠି ଆମେ ଗେଟ୍ ଖୋଲିବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗେଟ୍ ବନ୍ଦ ରହିଲା। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବ, ତେବେ ଯାଇକି ଆମେ ଏଠି ଖୋଲିବୁ। ଅଙ୍ଗନବାଡ଼ିରେ ପାଠ ପଢ଼ା ଯାଉନାହିଁ, ଛୁଆମାନଙ୍କୁ ଖାଦ୍ୟ ଠିକ୍ସେ ଦିଆଯାଉନାହିଁ। ଅଣ୍ଡା ଆସିଲେ 10ଟା ଅଣ୍ଡା ଦେଉଛନ୍ତି, 12ଟା ଅଣ୍ଡା ଆସିବା କଥା, 12ଟା ଜାଗାରେ 10ଟା ଦେଉଛନ୍ତି। କହୁଛନ୍ତି 2ଟା, 12ଟା ଜାଗାରେ 10ଟା ଦେଉଛନ୍ତି, 2ଟା କହୁଛନ୍ତି ନା, ସାଡ଼ୁ ଯେତିକି ଆସିଛି ଆମେ ସେତିକି ଦେବୁ। ଜିନିଷ ଅଙ୍ଗନବାଡ଼ି, ବଡ଼ ଅଙ୍ଗନବାଡ଼ି ଦେଖନ୍ତୁ ଆପଣ, ଅଙ୍ଗନବାଡ଼ି କେଡ଼େ ବଡ଼ ଅଙ୍ଗନବାଡ଼ି, ଜିନିଷ ଏଠି କିଛି ରହୁନାହିଁ। ସବୁ ଯାଇକି ତାଙ୍କ ଘରେ ରହୁଛି। ତାଙ୍କ ଘରକୁ ଯିବା ପାଇଁ ପଡ଼ୁଛି ଆମକୁ ଜିନିଷ ଆଣିବା ପାଇଁ।
ଆଚ୍ଛା, ଏ ବିଷୟରେ ଆଗକୁ ଉପର ଅଧିକାରୀ କି ଜଣେଇଛନ୍ତି?
ଅଧିକାରୀ ଥରେ ଜଣା ହେଇଥିଲା, ଅଧିକାରୀ ଥରେ ଜଣା ହେଇଥିଲା, ତ ସେମାନେ କିଛି କାର୍ଯ୍ୟକାରୀ କିଛି କଲେ ନାହିଁ।
କଣ ଚାହୁଁଛନ୍ତି ଆପଣ?
ଆମ ନ୍ୟାୟ ଚାହୁଁଛେ ଯେ ଏ ଅଙ୍ଗନବାଡ଼ିର ଯେଉଁ ଆମର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଚେଞ୍ଜ କରାଯାଉ, ଅଙ୍ଗନବାଡ଼ି ଦିଦି ଚେଞ୍ଜ କରାଯାଉ। ତାପରେ ଏଠି ଆମେ ଯାଇକି ଏଠି ଇଏ କରିବୁ, ଗେଟ୍ ଖୋଲିବୁ, ନହେଲେ ହେଇପାରିବ।
ଅଙ୍ଗନବାଡ଼ି ଦିଦି ବା କର୍ମୀ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ମିଥ୍ୟା ଅଭିଯୋଗ ବୋଲି କହିଥିଲେ। ଅନ୍ୟପକ୍ଷରେ ଗ୍ରାମବାସୀମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।